ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ welcome. ଦେଖନ୍ତୁ, ଆଜି କିଛି କୋଶ୍ଚେନ୍ ଆଣିଛି ଓଏଭିଏସ୍ର ପ୍ରିଭିୟସ୍ ଇୟର୍ କୋଶ୍ଚେନ୍, ଯେଉଁଟାକି ରହୁଛି ଓଡ଼ିଆରେ। ପ୍ରିଭିୟସ୍ କ୍ଲାସ୍ଟା ମୁଁ କିଛିଟା ଗୋଟେ ସେଟ୍ ଆଣିଥିଲି କୋଶ୍ଚେନ୍, ତ ଏଇଥର ଆଜି ଆଉ ଗୋଟେ କୋଶ୍ଚେନ୍ ଆଣିଛି, ଆଉ ଗୋଟେ ସେଟ୍ର ଯେଉଁ ଓଏଭିଏସ୍ର ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଆଣିଛି ଓଡ଼ିଆରେ ହେଲା। ତେଣୁ ଓଡ଼ିଆରେ ପାସ୍ ଏଠି ଓଡ଼ିଆ ଏବଂ ଇଂଲିଶରେ ଦୁଇଟା ଯାକ ସବଜେକ୍ଟରେ ପାସ୍ ହେବା ନିହାତି ଦରକାର, କାହିଁକିନା ଯଦି ଏଇ ଦୁଇଟାରେ ପାସ୍ ନ ହେଉଛନ୍ତି ନା, ତାହେଲେ ଆଉ ଅଦର ସବଜେକ୍ଟରେ ବେଶୀ ମାର୍କ ରଖିକି ହିଁ କିଛି ଲାଭ ହିଁ ନାହିଁ। ତେଣୁ ମୁଁ ଓଡ଼ିଆରେ କେଉଁ ଟାଇପ୍ସର କୋଶ୍ଚେନ୍ ପକାଉଛି, ତେଣୁ ଏଇ ପ୍ରିଭିୟସ୍ ଗୁଡ଼ାକ ଇୟର୍ ଗୁଡ଼ାକ କୋଶ୍ଚେନ୍ସ ଦେଖିଦେଲେ ନା, ସେଗୁଡ଼ାକ ଆଇଡ଼ିଆ ଆସିଯିବ କି ଏଇ ଟାଇପ୍ର କୋଶ୍ଚେନ୍ ଆସୁଛି, ଆଉ ବେଶୀ ଡର ହିଁ ଲାଗିବନି। ତେଣୁ ଏଇ ଯେଉଁ ମୁଁ ଆଣୁଛି ପୁରା ଡାଇରେକ୍ଟ କୋଶ୍ଚେନ୍ ଏଗୁଡ଼ାକ, ତ ତେଣୁକରି ଏଟାର ଆନ୍ସର୍ ଗୁଡ଼ାକ ମଧ୍ୟ ରହୁଛି। ତାହେଲେ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ କେଉଁ ଟାଇପ୍ସର କୋଶ୍ଚେନ୍ ଆସୁଛି, 20ଟା କୋଶ୍ଚେନ୍। ଫାର୍ଷ୍ଟ ଦେଖନ୍ତୁ 21, ଜଳରେ ମଗ୍ନ ହେଲେ ହୁଏ ଡେସ୍। ତ ଏଇଟା କ'ଣ କୁହାଯାଏ ନା ଜଳମଗ୍ନ ହେଲା। ଆନ୍ସର୍ ତ ଦେଇଦେଇଛି ଏଇଠି, ଜଳମଗ୍ନ। ଜଳରେ ମଗ୍ନ ହେଲେ କ'ଣ ନା ଜଳମଗ୍ନ। ଏଇ ଯେଉଁ ଏକପଦୀକରଣ, ଏଇ ଟାଇପ୍ର କୋଶ୍ଚେନ୍ ଆସୁଛି ବହୁତ ଗୁଡ଼ାଏ। ତେଣୁ ଯେଉଁମାନେ ଯେଉଁ ଏକପଦୀକରଣର ଯାହା ଯାହା କିଛି ରହିଛି ଯେଉଁ ଟାଇପ୍ର, ସେଗୁଡ଼ା ସବୁ ଦେଖିଦେବେ, ବହୁତ ଗୁଡ଼ାଏ ଦେଖିଦେଲେ ଏଗୁଡ଼ା କରିହେବ। ଓଡ଼ିଆରେ ପ୍ରାୟତଃ କୋଶ୍ଚେନ୍ ଇଜି ଆସୁଛି, ବାକି ସେଇ ଏକ୍ଜାମ୍ ଟାଇମ୍ରେ ଟିକେ କନଫ୍ୟୁଜନ୍ ଲାଗେ, ତ ମେ ବି ସେଇଟା ପାସ୍ ଫେଲ୍ର କଥା, ତେଣୁ ଭଲସେ ପଢ଼ିକି ଯାଆନ୍ତୁ। ତାହେଲେ ଜଳରେ ମଗ୍ନ ହେଲେ ହୁଏ ଜଳମଗ୍ନ, ବୁଝିହେଲା। ତାପରେ କୋଶ୍ଚେନ୍ ନମ୍ବର 22, କଟା ଘାରେ ଚୂନ ଦେବା। ସେ କହିଛି ଏଥିରେ ଚୂନ ଦେବା ଶବ୍ଦଟି କେଉଁ ବିଶେଷ ଅର୍ଥ ପ୍ରକାଶ କରିଥାଏ? କ'ଣ ନା ଦେଖନ୍ତୁ ଆନ୍ସର୍ ଦେଇଛି ଯନ୍ତ୍ରଣା ଦେବା। ଏଇଟା ତ ବହୁତ ଇଜି, ତ ଜାଣି ହୁଏ ଯେ କଟା ଘାରେ ଚୂନ ଦେବା ଏଇଟା ଗୋଟେ ରହିଛି ରୂଢ଼ି, ତ ଏଥର ଆନ୍ସର୍ ରହୁଛି ଯନ୍ତ୍ରଣା ଦେବା। ନେକ୍ସଟ ଆସୁଛି 23। ଦେଖନ୍ତୁ 23 ନମ୍ବର, ଗଙ୍ଗା କାବେରୀକୁ କୁହନ୍ତି ଦକ୍ଷିଣ ଭାରତରେ। ତ ଏଇଠି କହିଛି ଠିକ୍ କ୍ରମରେ ସଜେଇକି ଲେଖନ୍ତୁ। ଏଇ ଠିକ୍ କ୍ରମରେ ମଧ୍ୟ ଆସୁଛି କିଛିଟା କ୍ୱେଶ୍ଚନ୍ସ। ତ ଏଥିରେ ଆନ୍ସର୍ ରହିବ କ'ଣ? ଏଇ ଟାଇପ୍ର କ୍ୱେଶ୍ଚନ୍ ଟିକେ କନଫ୍ୟୁଜନ୍ ହେଇଥାନ୍ତି, ବାକି ପିଲାମାନେ କରିଦିଅନ୍ତି, କିନ୍ତୁ ସେଇଠି ଟିକେ କନଫ୍ୟୁଜନ୍ ଆସେ, ବେଳେବେଳେ ବି ମେ ଭୁଲ ହେଇଯାଇପାରେ। ତ ଦେଖନ୍ତୁ ଗଙ୍ଗା କାବେରୀକୁ କୁହନ୍ତି ଦକ୍ଷିଣ ଭାରତରେ, ତ ଏଥିରେ ଆନ୍ସର୍ଟା ରହିଛି କାବେରୀକୁ ଦକ୍ଷିଣ ଭାରତରେ ଗଙ୍ଗା କହନ୍ତି। ତ ଦେଖିକି କରିବେ, ଯେଉଁଟା ଠିକ୍ ଲାଗିବ ସେଇଟା ହିଁ କହିବେ। ତାହେଲେ କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ ହେଲା। ତାପରେ ନେକ୍ସଟ 24, ଘୁଷୁରୀକୁ ପାଚିଲା କଦଳୀ। ଏଥିରେ ଘୁଷୁରୀ କାହାକୁ କୁହାଯାଇଥାଏ? କାହାକୁ ନା ଅଯୋଗ୍ୟ ବ୍ୟକ୍ତିକୁ ହେଲା। ଏଇଟା ବି ଗୋଟେ ରୂଢ଼ି ଅଛି ଯେ ଘୁଷୁରୀକୁ ପାଚିଲା କଦଳୀ ସୁହାଏ, ତାମାନେ ଅଯୋଗ୍ୟ ବ୍ୟକ୍ତି ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ। ତ ଏଇଟା ହେଉଛି ଅଯୋଗ୍ୟ ବ୍ୟକ୍ତି, ଘୁଷୁରୀଟା ହେଉଛି ଅଯୋଗ୍ୟ ବ୍ୟକ୍ତିଙ୍କୁ କୁହାଯାଇଥାଏ। ନେକ୍ସଟ 25, ଏଇଟା ରୂଢ଼ିରୁ ଆସୁଛି, ରୂଢ଼ି ବି ପଢ଼ିବେ। ଦୁଷ୍କୃତ, ଦୁଷ୍କୃତ ଶବ୍ଦର ବିପରୀତ ଅର୍ଥ କ'ଣ? ସେଥିରେ ଆନ୍ସର୍ କ'ଣ ରହୁଛି ନା ସୁକୃତ। ଏଇଟା ଟିକେ ଅଛି ଏଇ ଟାଇପ୍ର କ୍ୱେଶ୍ଚନ୍। ତ ଦୁଷ୍କୃତ ଏହାର ବିପରୀତ ହେଉଛି ସୁକୃତ ହେଲା। ନେକ୍ସଟ 26, ବଦ୍ଧ ଶବ୍ଦର ଅର୍ଥ କ'ଣ ହେଲା? ବଦ୍ଧ ଶବ୍ଦର ଅର୍ଥ ହେଉଛି କ'ଣ ନା ବନ୍ଧା। ଯଦି ବଦ୍ଧ ଥାନ୍ତା, ବଧ, ଏଇଟା ହେଉଛି ହତ୍ୟା, ବୁଝିହେଲା। ତ ବଦ୍ଧ ଶବ୍ଦର ଅର୍ଥ ହେଉଛି ବନ୍ଧା। ନେକ୍ସଟ ଆସୁଛି 27, ଯିଏ ସତ୍ୟ ପଥରେ ଯାଏ ତାକୁ କ'ଣ କହନ୍ତି? ତାକୁ କ'ଣ କୁହାଯାଏ ନା ସତ୍ୟ ମାର୍ଗୀ। ଏଇଟା ବି ଟିକେ କନଫ୍ୟୁଜନ୍ ଲାଗୁଛି। ଦେଖନ୍ତୁ ସବୁ ତ ସତ୍ୟପ୍ରିୟ, ସତ୍ୟାନନ୍ଦ, ସତ୍ୟବାଦୀ। ତ ଯିଏ ସତ୍ୟ ପଥରେ ଯାଏ ତାକୁ ସତ୍ୟ ମାର୍ଗୀ, ମାନେ ସତ୍ୟ ସତ୍ ମାର୍ଗରେ ସେ ଚାଲୁଛି, ତେଣୁ ସତ୍ୟ ମାର୍ଗୀ। ନେକ୍ସଟ 28, ସେ କହିଛି ଘିଅ ମିଶା ଭାତକୁ ଗୋଟିଏ ଶବ୍ଦରେ ପ୍ରକାଶ କର। ସେ ଯେଉଁ ଏକପଦୀକରଣ, ଏଇଟା ବହୁତ ଏଇଟା ପକଉଛି, ଏଇ ଟାଇପ୍ସର କ୍ୱେଶ୍ଚନ୍ ବେଶୀ ପକଉଛି। ତ ଘିଅ ମିଶା ଭାତ, ଘିଅ ଭାତ ହେଲା, ଏଇଟା ହେଉଛି ଘିଅ ଭାତ। ନେକ୍ସଟ ଆସୁଛି 29, ଗଛରୁ ତୋଳାକୁ ଅନ୍ୟ ଭାବରେ କୁହାଯାଇପାରେ କ'ଣ?
ନା ଗଛରୁ ତୋଳାକୁ କ'ଣ କୁହାଯାଏ ନା ଗଛ ତୋଳା। ଏଇଟା ତ ଏକପଦୀକରଣ ପଡ଼ିଛି, ଗଛରୁ ତୋଳା ମିନ୍ସ ଏକ ତୋଳା। ନେକ୍ସଟ ଆସୁଛି 30। ହଁ, ସେଇଟା ଗଛରୁ ତୋଳା ହେଲା ଗଛ ତୋଳା। ନେକ୍ସଟ 30, ବିଧୁ। ବିଧୁ ଶବ୍ଦର ଅର୍ଥ କ'ଣ? ବିଧୁ ଶବ୍ଦର ଅର୍ଥ କ'ଣ ନା ଚନ୍ଦ୍ର। ଏଇଟା ମନେ ରଖିବେ ଯେ ବିଧୁର ଅର୍ଥ ହେଉଛି ଚନ୍ଦ୍ର। ଚନ୍ଦ୍ରର ଅନ୍ୟ ନାମ ଗୋଟେ ବିଧୁ ରହିଛି, ହେଲା। ନେକ୍ସଟ ଆସୁଛି 31, ଚନ୍ଦ୍ର। ଏଇଟା ବିଧୁ ହେଉଛି ଚନ୍ଦ୍ର। ଟିକେ ଗୋଟେ ଗୋଟେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, କନଫ୍ୟୁଜନ୍ ଟାଇପ୍ର। ତ ବିଧୁ ହେଉଛି ଚନ୍ଦ୍ର, ମନେ ରଖିବେ। ନେକ୍ସଟ 31, ସହଜରେ ନାହିଁ ସ୍ୱଭାବ ବଦଳେ। ସେ କହୁଛି ମାନେ ଠିକ୍ କ୍ରମରେ ଲେଖ। କ'ଣ ହେବ ନା ସ୍ୱଭାବ ସହଜରେ ବଦଳେ ନାହିଁ। ଏଇଟା ତ ଜାଣିଛନ୍ତି, ଏଗୁଡ଼ା ବହୁତ ଇଜି। ସହଜରେ ନାହିଁ ସ୍ୱଭାବ ବଦଳେ, ଯେ ସ୍ୱଭାବ ସହଜରେ ବଦଳେ ନାହିଁ। ନେକ୍ସଟ 32, ଭାଷା ଶିକ୍ଷା ପାଇଁ ବ୍ୟାକରଣ ଧର୍ମ ଆବଶ୍ୟକ। ବାକ୍ୟଟିକୁ ସଜାଡ଼ି ହେଲେ କେଉଁ ଶବ୍ଦର ପରିବର୍ତ୍ତନ କରିବାକୁ ପଡ଼ିବ? ସେ କହୁଛି କି ଯଦି ସଜାଡ଼ିକି ଲେଖିବା ତାହେଲେ କେଉଁ ଶବ୍ଦର ପରିବର୍ତ୍ତନ ହେବ? ଭାଷା ଶିକ୍ଷା ପାଇଁ ବ୍ୟାକରଣ ଧର୍ମ ଆବଶ୍ୟକ, ଏଇ ଧର୍ମଟାକୁ ପରିବର୍ତ୍ତନ କରାଯାଏ। ଏଇଟା ଭାଷା ଶିକ୍ଷା ପାଇଁ ସେମିତି ତ କୁହାଯାଏନି ଯେ ବ୍ୟାକରଣ ଧର୍ମ ବୋଲି, ତେଣୁ ଏଇଟା ହିଁ ଚେଞ୍ଜ। ଭାଷା ଶିକ୍ଷା ପାଇଁ ବ୍ୟାକରଣ ଆବଶ୍ୟକ, ଧର୍ମ ହେଉଛି ଭୁଲ। ନେକ୍ସଟ ଆସୁଛି 33, କହୁଛି କେଉଁଟି ଅଶୁଦ୍ଧ? ଅଶୁଦ୍ଧ କେଉଁଟି ନା ଦେଖନ୍ତୁ ଜନତା ମାନଙ୍କର, ଏଇଟା ହିଁ ଅଶୁଦ୍ଧ। କାହିଁକି ନା ଏଇଟା ଜନତାର ହୁଏ, ହେଲା, ଜନତା ମାନଙ୍କର ହେବନି। ତାପରେ ସତ୍ୟବଚନ ଠିକ୍ ଅଛି, ପରାକ୍ରମୀ, ଏଗୁଡ଼ା ସବୁ ଦେଖିବେ, ଏଗୁଡ଼ାକ ବି ପକେଇପାରେ। ତ ପରାକ୍ରମୀ, ପରାକ୍ରମୀ ଠିକ୍ ଅଛି, ସ୍ପେଲିଂ ମିଷ୍ଟେକ୍ ଏମିତି ବି ପକେଇପାରେ। ବିଷର୍ଣ୍ଣ ବଦନ, ଏଇଟା ବି ଦେଖିବେ, ଏଇସବୁ ଏଗୁଡ଼ାକ ମନେ ରଖିବେ, ହେଲା। ତାହେଲେ ଏଇଟା ଆନ୍ସର୍ ହେଉଛି କେଉଁଟା ନା ଜନତା ମାନଙ୍କର, ହେଲା। ନେକ୍ସଟ ଆସୁଛି 34, କେଉଁ ଶବ୍ଦଟି ଘୋଡ଼ାକୁ ବୁଝାଏ? ସେ କହୁଛି ଘୋଡ଼ାର ନାମ ଆଉ କ'ଣ ହେଇପାରିବ ନା ଏଥିରେ ଆନ୍ସର୍ ହେଉଛି ବାଜି। ବାଜି ମାନେ ହେଉଛି ଘୋଡ଼ା। ନେକ୍ସଟ ଆସୁଛି 35, ବୃତ୍ତି ଶବ୍ଦର ଅର୍ଥ ଆବରଣ ହେଲେ ବୃତ୍ତିର ଅର୍ଥ କ'ଣ? ଏଇ ବୃତ୍ତିର ଅର୍ଥ କ'ଣ? ଏଇଟା ଆମେ ଜାଣିଛେ ଯେ ଜୀବିକା, ଜୀବିକା ମାନେ ହେଉଛି ବୃତ୍ତି, କିନ୍ତୁ ଏଇ ବୃତ୍ତି ଶବ୍ଦର ଅର୍ଥ ହେଉଛି ଆବରଣ, ମାନେ ଗୋଟେ ଆବୃତ୍ତି କରିବା, ହେଲା। ବୃତ୍ତି, ବୃତ୍ତି ମିନ୍ସ ଗୋଟେ ଆବରଣ କରିକି ରଖିବା। ନେକ୍ସଟ 36, 36ରେ ସେ କହୁଛି ତାଙ୍କର ଅଚଳାଚଳ ମନୋବୃତ୍ତି ରହିଛି। କେଉଁ ଶବ୍ଦର ପ୍ରୟୋଗରେ ତ୍ରୁଟି ରହିଛି? ସେଥିରେ କ'ଣ ତ୍ରୁଟି ରହିଛି ନା ମନୋବୃତ୍ତି, ହେଲା, ତାଙ୍କର ଅଚଳାଚଳ ମନୋବୃତ୍ତି ରହିଛି। ସେ କହୁଛି ଯେ ଏଇଠି ହିଁ ତ୍ରୁଟି ରହିଛି। ନେକ୍ସଟ ଆସୁଛି 37, ବିଧି ନିର୍ଦ୍ଦେଶରେ ସମସ୍ତେ ଡେସ୍ ଉପଯୁକ୍ତ ଶବ୍ଦଟି ବାଛି ଶୂନ୍ୟସ୍ଥାନ। ଦେଖନ୍ତୁ, ସେ କହିଛି ବିଧି ନିର୍ଦ୍ଦେଶରେ ସମସ୍ତେ ଡେସ୍, ସମସ୍ତେ କ'ଣ ନା ପରିଚାଳିତ, ହେଲା। ବିଧି ନିର୍ଦ୍ଦେଶରେ ସମସ୍ତେ ପରିଚାଳିତ, ଏଇଟା ତ ଜାଣି ହେଉଛି ଦେଖିଦେଲେ। ତାପରେ 38, ବାକି ସେଇଠି ହିଁ କନଫ୍ୟୁଜନ୍ ଲାଗିଥାଏ, ନହେଲେ ତ ଇଜି ଆସୁଛି କ୍ୱେଶ୍ଚନ୍। 38ରେ ଦେଖନ୍ତୁ, ସର୍ବହରା କାହାକୁ କୁହାଯାଇଥାଏ? ସର୍ବହରା ତାମାନେ କ'ଣ? ଯିଏ ସବୁକିଛି ହରେଇ ଦେଇଛି। ତ ସେଇଟା ଆନ୍ସର୍ ହେଉଛି 4, ଯିଏ ସବୁକିଛି ହରେଇ ଦେଇଛି ସିଏ ହେଉଛି ସର୍ବହରା। ତାପରେ 39, 39 କହୁଛି ଏଇଟା ଗୋଟେ ଦେଇଛି, ଏଟାକୁ ଠିକ୍ କ୍ରମରେ ସଜାଇକି ଲେଖ। ଅହରହ ପ୍ରକୃତି ରାଜ୍ୟରେ ଲାଗି ରହିଛି ବିଭିନ୍ନ ଲୀଳା। ତାହେଲେ କ'ଣ ହେବ ଆନ୍ସର୍ ନା ପ୍ରକୃତି ରାଜ୍ୟରେ, ଏଇଠି ଏଇଟା ଆନ୍ସର୍ ଦେଇଦେଇଛି, ପ୍ରକୃତି ରାଜ୍ୟରେ ଅହରହ ବିଭିନ୍ନ ଲୀଳା ଲାଗି ରହିଛି, ହେଲା। ଫାର୍ଷ୍ଟ ପ୍ରକୃତି ରାଜ୍ୟରେ ଅହରହ ବିଭିନ୍ନ ଲୀଳା ଲାଗି ରହିଛି, ଏଇଟା ଦେଖିକି କରିବେ। ତ ଏଇ ଟାଇପ୍ର ରହୁଛି ଯେଉଁଟାକି ଠିକ୍ କ୍ରମରେ ଲେଖିବା ପାଇଁ। ପ୍ରକୃତି ରାଜ୍ୟରେ ଅହରହ ବିଭିନ୍ନ ଲୀଳା ଲାଗି ରହିଛି। ନେକ୍ସଟ 30, ଏଇଟା ଲାଷ୍ଟ ନମ୍ବର 30, ସରି 39 ଗଲା, 40।
40, ଏଇଟା ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନ୍, ତିନି ଡେସ୍ ଛେଳି କୁକୁର। ତ ଏଇଟା ଜାଣିଛନ୍ତି, ଏଇଟା ଆମେ ଜାଣିଛନ୍ତି, ତିନି ତୁଣ୍ଡରେ ଛେଳି କୁକୁର। ଏଇଟା ତ ଅଛି ଗୋଟେ ଇଏ ପ୍ରଭାବ ଯେ ତିନି ତୁଣ୍ଡରେ ଛେଳି କୁକୁର। ତ ଏତିକି ହିଁ କ୍ୱେଶ୍ଚନ୍ ଥିଲା ଓଡ଼ିଆରେ, 20ଟି କ୍ୱେଶ୍ଚନ୍। ଏହାପରେ ନେକ୍ସଟ ଆଉ ଯେଉଁ ଯେଉଁ ଇୟର୍ର ରହିଲା, ସବୁ ଇୟର୍ର କ୍ୱେଶ୍ଚନ୍ ୱିଥ୍ ସବୁ ସେଟ୍ କ୍ୱେଶ୍ଚନ୍ ତ ଆମେ କରିବା। ହେଲା, 2017, 18, 19 ଆଉ 20ରେ ଏକ୍ଜାମ୍ ହେଇଥିଲା। ତ ଏଗୁଡ଼ାକ ସବୁ ଇୟର୍ କ୍ୱେଶ୍ଚନ୍ ଓଡ଼ିଆରେ ସବୁଗୁଡ଼ାକ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।